ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଗୋଟିଏ ନୂଆ ଭିଡ଼ିଓକୁ। ପିଲାମାନେ, ଦଶମ ଶ୍ରେଣୀର ଆଜି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ତାର ସାଧାରଣ ନାମ ଏବଂ ସମସ୍ତ ଯୌଗିକ ଗୁଡ଼ିକ। ତ ଆଶା କରୁଛି ପିଲାମାନେ, ଯେଉଁମାନେ ମଧ୍ୟ ଦଶମ ପଢ଼ୁଛନ୍ତି, ସମସ୍ତେ ଭଲ ଭାବରେ ଦେଖିନେବ। ତା ପୂର୍ବରୁ କହିନେଉଛି, ଯଦି ସାଙ୍ଗମାନେ ଜାଣିନାହାନ୍ତି, ସେମାନଙ୍କ ସହିତ ମଧ୍ୟ ଟିକେ ଭିଡ଼ିଓଟି ସେୟାର କରିନେବ ଏବଂ ଯଦି କିଏ ନୂଆ ଅଛନ୍ତି, ସମସ୍ତେ ନୋଟିଫିକେସନ୍ ଅନ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ଜଏନ୍ ହେଇନାହାନ୍ତି, ସମସ୍ତେ ଯାଇକି ଜଏନ୍ ହେଇଯିବ। ବୁଝିପାରିଲ ତ? ନିଶ୍ଚିତ ରୂପରେ ସମସ୍ତେ କ'ଣ କରିବା, ଯାହାର ମଧ୍ୟ ଦଶମ ଶ୍ରେଣୀ ହେବ ପିଲାମାନେ, ସମସ୍ତେ କ'ଣ କରିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ଯେଉଁଟାକି ତୁମର ଦଶମ ଶ୍ରେଣୀରେ ବାରମ୍ବାର ବ୍ୟବହାରଯୋଗ୍ୟ ଯୌଗିକ ଗୁଡ଼ିକ ଏବଂ ତା'ର ସାଧାରଣ ନାମ ସହିତ ତା'ର ସଂକେତ ଗୁଡ଼ିକ ନିଶ୍ଚିତ ରୂପରେ ବାରମ୍ବାର ଆସିବ। ସମସ୍ତେ ବର୍ତ୍ତମାନ ଷ୍ଟାର୍ଟିଂରୁ ହିଁ ଆମେ କ'ଣ କରିବା, ଆରମ୍ଭରୁ ହିଁ ତାକୁ ପ୍ରସ୍ତୁତ ହୋଇଯାଇଥିଲେ ଆମକୁ କୌଣସି ମଧ୍ୟ ଅସୁବିଧା ହେବ ନାହିଁ। ଯେପରିକି ପିଲାମାନେ, ସମସ୍ତେ ସେସନ୍ଟିକୁ ପ୍ରଥମେ ସେୟାର କରିନେବା। ପ୍ରଥମେ ଆସିବ ଭରି ପିଲାମାନେ, ଡ୍ରାଏ ଆଇସ୍ କ'ଣ ଦେଖିନେବା। ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ଭଲରେ ନୋଟ୍ କରିନେବ। ଡ୍ରାଏ ଆଇସ୍ ମାନେ ପିଲାମାନେ ହେଉଛି କେମିକାଲ ନାମ ହେଉଛି ସଲିଡ୍ କାର୍ବନ ଡାଇଅକ୍ସାଇଡ଼, ଶୁଷ୍କ ବରଫ ବୋଲି ଯେଉଁଟାକୁ ଆମେ କହୁଛନ୍ତି। ଫର୍ମୁଲା ହେଉଛି ପିଲାମାନେ CO2, ସମସ୍ତେ ମନେ ରଖିନେବ। ସେକେଣ୍ଡରେ ଆସିବ ଭରି ସ୍ଲେକ୍ଡ ଲାଇମ୍, ମନେ ରଖିନେବା। ସ୍ଲେକ୍ଡ ଲାଇମ୍ ହେଉଛି ତାର ସାଧାରଣ ନାମ। ପିଲାମାନେ, ଯଦି କେମିକାଲ ନେମ୍ ଆମେ କହିଦେବା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ସଂକେତ ହୋଇଯିଏ CaOH2, ମନେ ରଖିନେବା। Calcium hydroxide very very important ଗୁଡ଼ିକ ଇନଫର୍ମେସନ୍ ତୁମମାନଙ୍କୁ ସମସ୍ତଙ୍କୁ ପୂର୍ବରୁ କ୍ଲାସ୍ର ଆରମ୍ଭ ହେବା ପୂର୍ବରୁ ହିଁ, ଯେଉଁଟାକି ଫଣ୍ଡାମେଣ୍ଟାଲ୍ସ କହିପାରିବ, ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି, ଯାହାର କି ଦଶମରେ କୌଣସି ମଧ୍ୟ ଆଉ ବହି ଭିତରକୁ ପଡ଼ିଲେ ଅସୁବିଧା ଯେପରି ହେବ ନାହିଁ, ପୂର୍ବରୁ ହିଁ ପ୍ରସ୍ତୁତ ହୋଇଯାଇଥିବା ଆମେମାନେ। ପରବର୍ତ୍ତୀ ଆସିଲା ହାରେ ବ୍ଲିଚିଂ ପାଉଡ଼ର। ପିଲାମାନେ, ବ୍ଲିଚିଂ ପାଉଡ଼ରର କ୍ୟାଲସିୟମ୍ ନେମ୍ ହେଉଛି କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍, ମନେ ରଖିନେବା। କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍ ସାଧାରଣ ନାମ ହେଉଛି ବ୍ଲିଚିଂ ପାଉଡ଼ର ବୋଲି ଆମେ ଜାଣୁଛନ୍ତି। କେମିକାଲ ଫର୍ମୁଲା ଯଦି କହିନେବା ପିଲାମାନେ, CaOCl2, ମନେ ରଖିନେବା। କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍ ସମସ୍ତେ ମନେ ରଖିନେବ। ନେକ୍ସଟ ଆସିଯିବା କ'ଣ? କଷ୍ଟିକ୍ ସୋଡ଼ା ଦେଇଦେଇଛି। କଷ୍ଟିକ୍ ସୋଡ଼ା ଯେଉଁଟାକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ମନେ ରଖିନେବା। କଷ୍ଟିକ୍ ସୋଡ଼ା କହିବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ସଂକେତ ହୋଇଯିବ ପିଲାମାନେ NiOH, NiOH, sodium hydroxide. ଭଲ ଭାବରେ ଟିକେ ଦେଖିନେବ ଭଲ ଭାବରେ। ଯେଉଁମାନେ ନିଶ୍ଚିତ ରୂପରେ ନବମ ହୁଅନ୍ତୁ କିମ୍ବା ଦଶମ ହୁଅନ୍ତୁ, ଦୁଇଟି ଯାକ ଶ୍ରେଣୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଲେଖିନେବ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହେଇଗଲା ପିଲାମାନେ କଷ୍ଟିକ୍ ସୋଡ଼ା। ପରବର୍ତ୍ତୀ ଆସିବ ପିଲାମାନେ ରକ୍ ସଲ୍ଟ। ତ ରକ୍ ସଲ୍ଟର ଯଦି ଆମେ ସାଧାରଣ ନାମ କହିବା, ରକ୍ ସଲ୍ଟ କେମିକାଲ ନେମ୍ ହେଇଯିବ ପିଲାମାନେ ସୋଡ଼ିୟମ୍ କ୍ଲୋରାଇଡ଼୍, ମନେ ରଖିନେବା। Sodium chloride very very important, ସମସ୍ତେ ମନେ ରଖିନେବ। ସାଧାରଣ ଲୁଣ ଯେଉଁଟାକି ଦୈନନ୍ଦିନ ଖାଉଛନ୍ତି, ସଂକେତ ହେଇଯିବ NaCl। ପରେ ଆସିଯିବା ପିଲାମାନେ, ପରେ ଦେଇଛି କ'ଣ? Caustic potash. Caustic ପଟାସର ଆମେ କହିଦେଲେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍, ମନେ ରଖ ହେଇଯିବ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଇଯିବ, ଯେଉଁଟାକି ସଂକେତ ହେଇଯିବ KOH, KOH ହେଇଯିବ ସଂକେତ। ନେକ୍ସଟ ଆସିବ ହରି କ'ଣ? କ୍ୱିକ୍ ଲାଇମ୍, ମନେ ରଖିନେବା। କ୍ୱିକ୍ ଲାଇମ୍, କ୍ୱିକ୍ ଲାଇମ୍ର ଅର୍ଥ ହେଉଛି ପିଲାମାନେ କ୍ୟାଲସିୟମ୍ ଅକ୍ସାଇଡ଼୍, ମନେ ରଖିନେବା। କ୍ୟାଲସିୟମ୍ ଅକ୍ସାଇଡ଼୍, କ୍ୱିକ୍ ଲାଇମ୍ ବୋଲି କହୁଛନ୍ତି କ୍ୟାଲସିୟମ୍ ଅକ୍ସାଇଡ଼୍, ସଂକେତ ହେଇଯିବ ପିଲାମାନେ CaO, ମନେ ରଖିନେବ, ସଂକେତ ହେଇଯିବ CaO, calcium oxide. Next ଯଦି କହିନେବା, ଆସିବ ହରି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଦେଖ, ବାରମ୍ବାର ବ୍ୟବହାର ହେଉଛି, ଯେଉଁଟାକି ନିଶ୍ଚିତ ରୂପରେ ବହି ଭିତରୁ ଯେତେବେଳେ ଯିବ, ଏ ନାମ ଗୁଡ଼ିକ ବାରମ୍ବାର ତୁମର ରିପିଟ୍ ହେବ। ପିଲାମାନେ, ମନେ ରଖିନେବା। ପ୍ରଥମରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯଦି କହିଦେବା, କ୍ୟାଲସିୟମ୍ ସଲଫେଟ୍ ହେଇଯିବ ନିଶ୍ଚିତ ରୂପରେ ଉତ୍ତର କ୍ୟାଲସିୟମ୍ ସଲଫେଟ୍। ତ ଉତ୍ତର ହେଇଯିବ ପିଲାମାନେ CaSO4 into 10 H2O into, sorry, into 1/2 H2O। ମନେ ରଖିନେବା, 1/2 H2 ହେଇଯିବ, ଯେଉଁଟାକି ଜଳ ଅଣୁଟା। ତ ମନେ ରଖିନେବା ସମସ୍ତେ। ତାପରେ ଆସିବ ହରି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପରେ ଆସିବ ହରି ଜିପ୍ସମ୍। ଜିପ୍ସମ୍ର ସଂକେତ ହେଇଯିବ କ୍ୟାଲସିୟମ୍ ସଲଫେଟ୍, ମନେ ରଖିନେବା କ୍ୟାଲସିୟମ୍ ସଲଫେଟ୍। ତ ଉତ୍ତର ହେଇଯିବ ପିଲାମାନେ CaSO4 into 2 H2O। ମନେ ରଖିନେବା, ସେଇଟା 1/2 H2O, ଏଇଟା ହେଉଛି କେବଳ 2 H2O। ତ ପାର୍ଥକ୍ୟଟା ସମସ୍ତେ ଭଲ ଭାବରେ ଟିକେ ଦେଖିନେବ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଇଗଲା, ଜିପ୍ସମ୍ ହେଇଗଲା। ତାପରେ ପିଲାମାନେ ଆସିବ ହରି କ'ଣ? ନିଶ୍ଚିତ ରୂପରେ ଭିନେଗାର, ମନେ ରଖିନେବ। ଭିନେଗାରର କମନ୍ ନାଁ ହେଉଛି ଭିନେଗାର। ତାର କ'ଣ ସେଇଟା? ତାର ସାଧାରଣ କେମିକାଲ ନେମ୍ ହେଉଛି ଏସିଟିକ୍ ଏସିଡ଼୍। ତାର ରାସାୟନିକ ନାମ ହେଉଛି ଏସିଟିକ୍ ଏସିଡ଼୍। ସାଧାରଣ ନାମ ଯଦି କହିଦେବା ଭିନେଗାର, ସଂକେତ ହେଉଛି ପିଲାମାନେ CH3COOH, CH3COOH। ତାପରେ ଆସିବ ହରି, ନେକ୍ସଟ ଆସିବ ହରି ପିଲାମାନେ, ତାପରେ ଆସିବ ହରି କ'ଣ? ମାର୍ବଲର ସଂକେତ କ'ଣ? ମାର୍ବଲର ସଂକେତ ହେଉଛି ପିଲାମାନେ କ୍ୟାଲସିୟମ୍ କାର୍ବୋନେଟ୍, ମନେ ରଖିନେବା କ୍ୟାଲସିୟମ୍ କାର୍ବୋନେଟ୍। ଉତ୍ତର ହେଇଯିବ CaCO3, CA।
CO3 ହେଇଯିବ କ୍ୟାଲସିୟମ୍ କାର୍ବୋନେଟ୍ର ଫର୍ମୁଲା ସଂକେତ ଯୋଡ଼ା ହେଇଯିବ। ସାଧାରଣ ନାମ ହେଉଛି ମାର୍ବଲ, ତାର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝି ନେଇଥିବ। ତାପରେ ଆସିବ ଭାରି ପିଲାମାନେ, ତାପରେ ଆସିବ ଭାରି କ'ଣ? ନିଶ୍ଚିତ ରୂପରେ ବେକିଂ ପାଉଡ଼ର କହିନେବା। ବେକିଂ ପାଉଡ଼ର ସଂକେତ ହେଉଛି ସୋଡ଼ିୟମ୍ ପିଲାମାନେ bicarbonate. Sodium bicarbonate very very important, ବାରମ୍ବାର ବ୍ୟବହାର ହେବ ବହି ଭିତରେ ତୁମର। ପ୍ରଥମରୁ ହିଁ ସମସ୍ତେ ମନେ ରଖିନେବା, ଯେଉଁଟାକି ଫଣ୍ଡାମେଣ୍ଟାଲ ଆମେ କହିପାରିବା କ୍ଲାସ୍ ବୋଲି। ନିଶ୍ଚିତ ରୂପରେ ସମସ୍ତେ ମନେ ରଖିନେବ। ସୋଡ଼ିୟମ୍ ପିଲାମାନେ ବାଇକାର୍ବୋନେଟ୍ ହେଇଯିବ ବେକିଂ ସୋଡ଼ା। ତ ବେକିଂ ସୋଡ଼ାଟା ହେଉଛି ସାଧାରଣ ନାମ, ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଉଛି ତାର ରାସାୟନିକ ନାମ। ଯଦି ପିଲାମାନେ ସଂକେତ କହିଦେବେ NaH, ମନେ ରଖିନେବା NaHCO3। ପିଲାମାନେ ମନେ ରଖିନେବା ସୋଡ଼ିୟମ୍ ବାଇକାର୍ବୋନେଟ୍ NaHCO3, ଯେଉଁଟାକି ବେକିଂ ପାଉଡ଼ର ଆମେ ଖାଇବା ଖାର ବୋଲି କହିପାରିବା। ତାପରେ ଆସିବ ଭାରି ପିଲାମାନେ କ'ଣ? Washing soda. Washing soda ମାନେ ଆମେ ଯେଉଁଟାକି ସଫା କରୁଛନ୍ତି, ସୋଡ଼ିୟମ୍ କାର୍ବୋନେଟ୍ କହିନେବା। ସୋଡ଼ିୟମ୍ କାର୍ବୋନେଟ୍ Na2CO3 ହେଇଯିବ ସଂକେତ, ମନେ ରଖିନେବା। ରାସାୟନିକ ଫର୍ମୁଲା ହେଇଯିବ Na2CO3। ସାଧାରଣ ନାମ ହେଉଛି ଆମର ଯେଉଁ ସର୍ଫ ବୋଲି ଆମେ କହୁଛନ୍ତି, ୱାସିଂ ସୋଡ଼ା। ତାପରେ ସୋଡ଼ିୟମ୍ କାର୍ବୋନେଟ୍ ହେଇଯିବ ତାର ରାସାୟନିକ ନାମ। ତାପରେ ଆସିବ ଭାରି କ'ଣ ଦେଇଛି ଦେଖିବା। ଏଇଟା ହେଉଛି ତୁମର ନିଶ୍ଚିତ ରୂପରେ ସେତିକି ଆମେ ଦେଖିଲେ ସାଧାରଣ ନାମ। ଏଇଟା ମଧ୍ୟ ସାଧାରଣ ନାମ ସହିତ ସଂକେତ ଏବଂ ତାର ଫର୍ମୁଲା ଦେଖିବା। ଏସିଟୋନ୍, ଏସିଟୋନ୍, ଏସିଟୋନ୍ ହେଲେ ଆସିବ। ଏସିଟୋନ୍ଟା ହେଉଛି କ'ଣ ନା ଏସିଟୋନ୍ଟା ହେଉଛି ତାର କେମିକାଲ ନେମ୍, ମନେ ରଖିନେବା। କମନ୍ ନେମ୍ ହେଉଛି ଏସିଟୋନ୍, ତାର ସଂକେତ ହେଉଛି ପିଲାମାନେ CH3 bracket 2, ତାପରେ ଆସିବ ହରି CO, acetone ମନେ ରଖିନେବା। ତାପରେ ଆସିବ ହରି ଏମୋନିଆ। ଏମୋନିଆ ପିଲାମାନେ ଜାଣିଛ, ଏମୋନିଆ ନିଶ୍ଚିତ ରୂପରେ ଏମୋନିଆର ଏମୋନିଆ ତାର ସଂକେତ ହେଇଯିବ NH3। Next ଆସିବ ହାରି କ'ଣ ଦେଇଛି? ଏମୋନିଆ ପରେ ଆସିବ ହରି ପିଲାମାନେ ନିଶ୍ଚିତ ରୂପରେ କ୍ୟାଲସିୟମ୍ କ୍ଲୋରାଇଡ଼୍ ଆସିବ ହରି। ତାପରେ ଆସିବ ହରି କାର୍ବୋନିକ୍ ଏସିଡ଼୍ ଆସିବ ହରି, ସମସ୍ତେ ମନେ ରଖିନେବ। ତାପରେ ଆସିବ ହରି କ'ଣ ନା ଦେଖ, ଜିପ୍ସମ୍ ହେଲେ ଗୋଟେ ଆସିବ ହରି ପିଲାମାନେ ଜିପ୍ସମ୍। ଜିପ୍ସମ୍ର ଆମେ କହିନେବା କ'ଣ? କ୍ୟାଲସିୟମ୍ ସଲଫେଟ୍। ସଂକେତ ଯଦି ଆମେ କହିବା CaSO4 into 2 H2O ହେଇଯିବ। ତାପରେ ହେଇଯିବ ହରି କ'ଣ ପିଲାମାନେ ନିଶ୍ଚିତ ରୂପରେ ଲଫିଂ ଗ୍ୟାସ୍, ମନେ ରଖିନେଇ ତ ସମସ୍ତେ। ଲଫିଂ ଗ୍ୟାସ୍ଟାକୁ ନାଇଟ୍ରସ୍ ଅକ୍ସାଇଡ଼୍ ବୋଲି କହିବା, ଯେଉଁଟାକି ସଂକେତ ହେଇଯିବ N2O, ବୁଝିପାରିଲ? ତାପରେ ଆସିବ ହରି ନିଶ୍ଚିତ ରୂପରେ, ତାପରେ ଆସିବ ହରି ଚାଲ୍କ ପିଲାମାନେ, ଚଖଡ଼ି ଯେଉଁଟାକୁ କହୁଛନ୍ତି ଚାଲ୍କ, କ୍ୟାଲସିୟମ୍ କାର୍ବୋନେଟ୍, ସଂକେତ ହେଇଯିବ CaCO3। Next ଆସିବ ହାରି କ'ଣ ଦେଇଛି? ତାପରେ ଆସିଲା ହାରି ସମସ୍ତେ ଜାଣିଛନ୍ତି ସୋଡ଼ିୟମର ସଂକେତ ନିଶ୍ଚିତ ରୂପରେ, ସୋଡ଼ିୟମ କ୍ଲୋରାଇଡ଼ର ସଂକେତ ଜାଣିଛନ୍ତି, ୱାଟରର ସଂକେତ ଜାଣିଛନ୍ତି। ତାପରେ ଆସିବ ହରି ପିଲାମାନେ କ'ଣ ନା ଜିଙ୍କ। ଜିଙ୍କର ଜାଣିଛନ୍ତି ସମସ୍ତେ, ନିଶ୍ଚିତ ରୂପରେ ସମସ୍ତେ ମନେ ରଖିନେବ। ଦେଖ, ଏଇଟା ହେଉଛି ତୁମର ବିଭିନ୍ନ ପ୍ରକାର ମୌଳିକ ଏବଂ ତାର ସଂକେତ ଆମେ ନେଇ ଆସିଛୁ। ଆଶା କରୁଛି ସମସ୍ତେ ଲେଖିନେବ। ସମସ୍ତଙ୍କୁ PDF ଗୁଡ଼ିକ ଟେଲିଗ୍ରାମରେ ମିଳିଯିବ, ସେଠି ଯାଇକି ସମସ୍ତେ ଜଏନ୍ ହେଇଯିବ। ଦେଖିପାରୁଛ ତ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁମାନେ କି ନବମ ଏବଂ ଦଶମ ପଢ଼ୁଛନ୍ତି, ଯେଉଁଟାକି ବାରମ୍ବାର ତୁମର ବହି ଭିତରେ ବ୍ୟବହୃତ ଗୁଡ଼ିଏ ସାଧାରଣ ନାମ ସହିତ ତା'ର ସଂକେତ ଗୁଡ଼ିକ ଏବଂ ସେ ମୌଳିକର ନାମ ଗୁଡ଼ିକ ମଧ୍ୟ ଦେଖିଲ ସମସ୍ତେ। ନିଶ୍ଚିତ ରୂପରେ ଆଶା କରୁଛି ସେୟାର କରିନେବ ସେସନ୍ଟି ଯଦି ଭଲ ଲାଗିଛି। ନିଶ୍ଚିତ ରୂପରେ PDF ଗୁଡ଼ିକ ଟେଲିଗ୍ରାମରେ ମିଳିଯିବ ସମସ୍ତଙ୍କୁ। ପିଲାମାନେ ଧନ୍ୟବାଦ।